ମୋର ଚିଆଁ ଲାଗି ସାରିଲାଣି। ଗିନାଟାକୁ ଥୋଇଥିଲି କଡ଼େଇ ପାଖରେ, ସେ ପୁରା ଗରମ ହେଲାଣି, ସେଇପଟେ ଧରିଦେଲି ସାଙ୍ଗେ ସାଙ୍ଗେ। ଖାଇ ଦେଇକି ଆକୁ ଆସି ଭାଜିଲି। ସେ ଅଛି ଏଠି ଖଣ୍ଡେ ଅଛି, ନେଇଥିଲି ଦୁଇ ଖଣ୍ଡ, ଆଉ ଖଣ୍ଡେ ଥୋଇ ଦେଇଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ୟାରୀ ଲାଇଫଷ୍ଟାଇଲ୍କୁ। ତ କାଲି ଯେହେତୁ ମଣ୍ଡେ ଥିଲା, ମୁଁ ଫ୍ରେଶ୍ ହେଇକି ଉଠିକି ସକାଳୁ ଆସିକି ଛାତକୁ ପଳେଇ ଆସିଲି। ସୁନ୍ଦର ହାୱା ଦେଉଥିଲା, ଆପଣମାନେ ମୁଁ ମ୍ୟୁଟ୍ କରିଦେଲି ଭଏସ୍ ଓଭର୍, ଜାଣିପାରିବେ ଏତେ ସୁନ୍ଦର ହାୱା। ସେ ପବନ ପାଇଁ ମୁଁ ଏଠି ଆସିଥିଲି। ତାପରେ ସକାଳୁ ସକାଳୁ ଗୋଟେ କଦଳୀ ଖାଇଦେଲି, ପେଟ ଥଣ୍ଡା ରହିବ, କାହିଁକିନା ମୁଁ ସକାଳୁ ସବୁଦିନ ଚା ପିଏ, ଆପଣମାନେ ଜାଣିଥିବେ। ଚାଟା ପିଇବି, ଦେହଟା ଭଲ ହେଉନି, ଗ୍ୟାସ୍ ହେଉଛି। ଆଉ ଏମିତିରେ ବି ଅମୁଲ ସରିଯାଇଛି। ଆଉ ନାଲି ଚା ମୋତେ ଭଲ ଲାଗେ, ଇଚ୍ଛା ହେଲେ କିନ୍ତୁ ଖାଇପାରେନି ତା ସହିତ। ପଡ଼ିବା ପାଇଁ ଆମ ସାଙ୍ଗସାଥିମାନେ ପକେଇ ଦେଇ ଚା ପିଇ ପଳେଇ ଆସିବା, କିନ୍ତୁ ଏଇଟା କରିବା ଭୁଲ। ରାସ୍ତାରେ ବହୁତ ସମୟରେ ମୁଁ ଦେଖିଛି ସାଇକେଲ ସ୍ଲିପ୍ ହୁଏ। ଗାଡ଼ି କଥା ମୁଁ କହିପାରିବିନି, କିନ୍ତୁ ସାଇକେଲ ସ୍ଲିପ୍ ହୁଏ। ତ ଏଇସବୁ ପିଲାଦିନ କଥା କିଛି ମନେ ପଡ଼ିଗଲା, ଭାବିଲି ପବନଟା ବି ବହୁତ ବଢ଼ିଆ ଦେଉଥିଲା, ସେ କଥା ମନେ ପଡ଼ିଗଲା। ଯାହା ଯେତେ ବୟସ ବଢ଼ି ବଢ଼ି ଯାଉଛି, ସମୟ ବଢ଼ି ବଢ଼ି ଯାଉଛି, ଆମେ ପୁରୁଣା ଜିନିଷ ଆମକୁ ସେତେ କ୍ୟାପଚର୍ କରି ରଖିଛି ଆମ ମାଇଣ୍ଡଟାକୁ। ଛାଡ଼ନ୍ତୁ, ଯାଉଛି ଆଜି ଯେହେତୁ
ବର୍ତ୍ତମାନ ରୋଷେଇ କରିବା। ମୁଁ କଲରା କାଟିକି ଭାଜି ଦେଇଛି। ରୋଷେଇ କ'ଣ, ସକାଳ ପଖାଳ ଦୁଇଟା ଅଛି ଖାଇବି, ଆଉ ମାଛ ଯଦି ଆସେ ମାଛ ବାଲା ରଖିବା। କଲରା ଆଳୁ ନାହିଁ, ସରିଯାଇଛି ଯେହେତୁ, ଖାଲି କଲରାକୁ ଭାଜିଦେବା, କୋବି ଭାଜିଦେବା, ପଖାଳ ଦୁଇଟା ଖାଇବା। ତ କଟାକଟି ସରିଲାଣି, ଚାଲନ୍ତୁ ଭାଜିବା। ଏଠି କୋବି କାଟି ଦେଇଛି, ଏଠି କଲରା କାଟି ଦେଇଛି। ଆଧିରେ ବି ଆଳୁ ପଡ଼ିନି, ଆଧିରେ ବି ଆଳୁ ପଡ଼ିନି। ତ ଚାଲନ୍ତୁ ତେଲ ପକାଇବା କଡ଼େଇରେ। କୋବିଟାକୁ ଟିକେ ଛାଣିଦେବା କୋବିଟାକୁ। ମୋତେ ଫୁଲକୋବି ବହୁତ ଭଲ ଲାଗେ ଖାଇବା ପାଇଁ। ଜିରା ଦିଟା ନ ପଡ଼ିଲା ମାନେ ସେ ବାସ୍ନା ଆସିବନି ଭଜା ଜାଣିଥିବେ। ଜାରି ହେଇ ଆସିଲାଣି, ତାପରେ ଛାଣିକି ପିଆଜ ପକାଇଦେବା କୋବିକି। ତ କୋବିଟା ପୁରା ଅଲମୋଷ୍ଟ ଅଧା ଅଧି ଭଜା ହେଇଗଲାଣି। ଭାତ ବି ତ ଅଛି, ମୁଁ ଏକା ତ ଖାଇବି ଖାଲି ପଖାଳ ଦୁଇଟା। ଏଠି ଗାଁ ଭଳିଆ ପଖାଳ ବାହାରେ ତୁମେ କେଉଁଠି ପାଇବନି। ମାନେ ଯେତେ ଯାହା କଲେ ବି ଅଳ୍ପ ଚାଉଳ, ସେ ଏ ପାଣି ହିଁ ଅଲଗା, ଏ ପାଣି ମାନେ ଏମିତି ପଖାଳ ଗାଁ ଭଳିଆ ହେବନି। ତ କୋବିଟା ଭାଜିଦେବି, କଲରା ଭାଜିଦେବି, ତାପରେ ମାଛ ଭାଜିଦେବି, ତା ପଖାଳ ଖାଇବି, ତାପରେ ଯେଉଁ କଥା। କୋବିଟା ହେଇ ଆସିଲାଣି। କୋବିଟା ଟିକେ ସିଝିବାକୁ ବେଶୀ ସମୟ ଲାଗେ। ମୁଁ ବହୁତ ଦର କଞ୍ଚା ଭଲ ଲାଗେ ତା କୋବି ନାଲି ଟିକେ କଞ୍ଚା ଥିବ, ସେ ଖାଇଲେ ଭଲ ଲାଗେ ମୋତେ। କିନ୍ତୁ ପୁରା ପୋଡ଼ପୋଡ଼ି ହେବ, ଟିକେ ଉଛୁଣି ହେବ, ମୋତେ ଖାଇବାକୁ ଭଲ ଲାଗେ।
ଏଇଟା କଲରା ପାଇଁ ମୁଁ ଗୋଟା ରସୁଣ ନେଇଛି। ମାନେ କଲରା ଭଜା ଦେଖିବ ରସୁଣଟା ଟିକେ ଭଲ ଲାଗେ ନା, ସେଥିପାଇଁ ରସୁଣ ନେଇଛି ଗୋଟା ପକେଇବି, ଆଉ ଛେଚିବିନି। ଆଉ ପିଆଜ ଗୋଟେ ନେଇଛି ଜାରିବି, ରସୁଣ ପିଆଜ ମିଶେଇକି ଦିଅ। ମୋବାଇଲ ଷ୍ଟାଣ୍ଡ ନାହିଁ, ଗୋଟେ ଜାଗାରେ ଧୀରେ ଧୀରେ କରୁଛି ମୁଁ। ଷ୍ଟାଣ୍ଡ ମୁଁ ଏଥିପାଇଁ ଆଣୁନି, କାରଣ ବର୍ତ୍ତମାନ ତ ଜାଣିଥିବେ ଟାଇମ୍, କଲେଜ ଫଲେଜ ପାଇଁ ଟାଇମ୍ ହେବନି ଭିଡ଼ିଓ ବନେଇବା, ବହୁତ ପ୍ରୋବ୍ଲେମ୍। ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି, ୟାକୁ ବନା ତାକୁ ବନା, ଟାଇମ୍ ହେଉନି। ଯେତେବେଳେ ଟାଇମ୍ ହେଉଛି ପୁଣି ସବୁ ଜିନିଷକୁ କ୍ୟାପଚର୍ କରି ହେଉନି କ୍ୟାମେରାରେ, ଆଉ ଭଲ ବି ଲାଗୁନି। ସବୁବେଳେ ଗୋଟେ କ'ଣ ଖାଇଲି, ପିଇଲି, ବସିଲି, ଉଠିଲି, ଗୋଟେ ଫୋନ୍ ଧରିକି ୟୁଟ୍ୟୁବ୍ ଯେହେତୁ କରିଛି କରିବାକୁ ପଡ଼ିବ। ତ ପିଆଜକୁ କାଟିଦେଲି, ରସୁଣକୁ ରଖିଦେଲି। ଆଉ କଲରା ଭଜା ଗୋଟା ଲଙ୍କା ପକେଇବି, ଗୋଟା ଲଙ୍କା ନ ପକେଇବା ମାନେ ସିଏ ଆଉ ଭଲ ଲାଗିବନି ଖାଇବାରେ। ଶୁଖିଲା ଲଙ୍କା ମୁଁ ଭାରି ଖାଏ, ଏବେ ଟିକେ ଗ୍ୟାସ୍ ହେଲା ବୋଲିକି ମୁଁ ଟିକେ କମ୍ ଖାଉଛି। ଏତେ ଶୁଖିଲା ଲଙ୍କା ପାଇଁ ଶୁଖିଲା ଲଙ୍କା ନେଇ ଆସିଛି ଚାରିଟା। କଲରା ପକେଇବା। କୋବିଟା କେତେଟା ହେଲା ମୁଁ ଦେଖି ଆସେ। ଗୋଟେ ଅଣ୍ଡା ଆମଲେଟ୍ କରି ଖାଇବି, ସେଠି ଖାଲି ପେଟରେ ବି ଇଚ୍ଛା ହେଇଛି। ଟିକେ ହଳଦୀ ପକେଇଦେବା। ଟିକେ ଲୁଣ ପକେଇଦେବା, ଆଉ ଟିକେ ପକେଇବା। ତାପରେ କଞ୍ଚା ଲଙ୍କା ଟିକେ ପକେଇଦେବା, କିନ୍ତୁ କଞ୍ଚା ଲଙ୍କା ନାହିଁ, ମିକ୍ସ କରିଦେବା ଭଲସେ।
ଗୋଟେ କୁଚ ପିଆଜ ଅଛି, ତାକୁ ପରେ ପକାଇଦେବା। ପିଆଜ ଟିକେ ଚାହିଁଲେ ଅଣ୍ଡା ପକାଇ ଦେଇକି ଖାଇବା, ଆମେ ଖାଇବା। କୋବିଟା ଦେଖିବା କେତେଟା ହେଲାଣି। କୋବିଟା ହେଇଗଲାଣି। ମୋର ଚିଆଁ ଲାଗି ସାରିଲାଣି। ଗିନାଟାକୁ ଥୋଇଥିଲି କଡ଼େଇ ପାଖରେ, ସେ ପୁରା ଗରମ ହେଲାଣି, ସେଇପଟେ ଧରିଦେଲି ସାଙ୍ଗେ ସାଙ୍ଗେ। ହାତର ଅବସ୍ଥା ପୁରା ପୋଡ଼ିବ, ମାନେ ଫୁଟକା ହେଇଯିବା ଯେଉଁ ଯନ୍ତ୍ରଣା। ମୁଁ ଘରେ ବି ଥିଲେ ମୋର ସବୁବେଳେ ସେଇଆ ହୁଏ। ସମସ୍ତେ କହିବେ, ତୁ ରୋଷେଇ କଲୁ ମାନେ ତୋର ଏଇଟା ସିମ୍ବଲ। ତ ଛାଡ଼ନ୍ତୁ, ଭଜା କେମିତି ଦେଖେଇବି ହାତରେ ଦେଖି ହେବନି, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଚାଲନ୍ତୁ, ଏବେ ଅଣ୍ଡାଟା କରିବା। କଡ଼େଇଟା ଗରମ ହେଇ ଆସିଲା, ଟିକେ ପିଆଜ ପକାଇଦେବା। ବାଧ୍ୟ ହାତରେ ପୋଛିଦେଲି, କିନ୍ତୁ ପୋଡ଼ିଲା, କାରଣ ଫୋନ୍ଟା ଧରି ହେଉନି, କିନ୍ତୁ ପୋଡ଼ିଲା ହାତଟା। ଦେଖୁଛନ୍ତି, ଲାଲ ପଡ଼ିଯାଇଛି କେମିତି। ସେଟା ହେଇଯାଉ ଟିକେ। ତାକୁ ଆମେ ଅଣ୍ଡା ବୁଲେଇ ଦେବା, ସେ ଚାରି ସାଇଡ଼ ପଡ଼ି ଆସିବ। ଟିକେ ହେଇଯାଉ। ଅଣ୍ଡାଟା 2 ମିନିଟ୍ ଭିତରେ ହେଇଯିବ। କୋଉ କୋଉ ହେଇଗଲାଣି। ଖାଲି ପେଟରେ ମୁଁ ଅଣ୍ଡା ଏତେ ଭଲ ପାଏ ନା, କିନ୍ତୁ ଆମଲେଟ୍ଟା ଭଲ ଲାଗେ। ଏଠି ହେଇଛି ବୋଧେ ଏପଟଟା। ଆଚ୍ଛା, ପୁରା ତ ଅଣ୍ଡା କମ୍ପ୍ଲିଟ୍ ହେଇଗଲା। ଏଠି କଲରା ହେବ। ଆଉ ଏଠି କୋବି ଦେଖନ୍ତୁ ଭାଜି ଦେଇଛି, କେତେ ସୁନ୍ଦର ଦେଖାଯାଉଛି, ଜାଣିପାରୁଥିବେ। ତାପରେ ଭାଜି ଦେଇକି ଖାଇବା। ଆଉ ଟିକେ ଖାଇବି। ତାପରେ ହାତଟା ପୋଡ଼ୁଛି, ଫୋନ୍ ଧରି ବୋଲି ପୋଛିଦେଲି। ତାପରେ କଲରା ଭାଜିବା, ତାପରେ ମାଛ ଭଜା, ତାପରେ ଭାତ ଖାଇବା। ଭାଜିବା ତ ଫୁଟଣ ପକାଇ ଦେଇଛି, ଗୋଟା ଲଙ୍କାକୁ ଗୋଟା ରସୁଣ ପକାଇବା। ମୁଁ ଗୋଟେ ଘଣ୍ଟା ପୂର୍ବରୁ, ମାନେ ଟିକେ ଦୂରରେ ନହେଲେ ସବୁ ଅଛି ମୋ ଉପରେ। ଲଙ୍କାଟା ଗଳି ପଡ଼ିଲା। କେଉଁ କେଉଁ ଫୁଟୁଛି ଦେଖୁଛନ୍ତି ନା? ମୁଁ ଦୂରରେ ଥାଇକି ପକାଇଦେବି ଏଇଠି। ଦେଖନ୍ତୁ, କିନ୍ତୁ ରସୁଣ ଫୁଟେ ମୁଁ ଆଜି ପ୍ରଥମ ଥର ଜାଣିଲି। ଦେଖନ୍ତୁ, ମୁଁ ଲେଟ୍ ନ କରିକି କଲରାଟା ପକାଇଦିଏ। ତାକୁ ଟିକେ କଲରା ଟିକେ ବେଶୀ ତେଲ ନ ପଡ଼ିଲେ ସେ ପୁରା ପୋଡ଼ପୋଡ଼ ହେବନି। ଟିକେ ପଡ଼ିଥିବ, ସିମ୍ ଟିକେ କରିଦେବା ତାର। ହଉ, ଖାଇ ଟିକେ ଟେଷ୍ଟ କରିବା। ଅଣ୍ଡା ଆମଲେଟ୍ଟା ମୋର ଅଲୱେଜ୍ ଫେଭରେଟ୍। ଅଣ୍ଡା ମୋତେ ଭଲ ପାଏ ନା, ଆମଲେଟ୍ଟା ଭଲ ଲାଗେ। ଲୋଭ କିଏ କରିଥିଲା ଭିଡ଼ିଓ ଦେଖି ମୋ ଅଣ୍ଡାଟାକୁ। କାଠ କାମ ସାରେ କଥା, ମାନେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଖାଇଦେଲି, ଖାଇକି ଧୋଇ ଧାଇ ହେଇପଡ଼ିଲି, ଆଉ ଦେଖେଇ ପାରିଲିନି କ'ଣ ଖାଇଲି। ପଖାଳ ଭାତ ଖାଇଦେଲି। ଏବେ ଯାଉଛି ମାଛଟି ଭାଜିକି, ଆଳୁ ତ ଭାଜିକି ସନ୍ତୁଳି ଥୋଇଦେବି, ଟିକେ ଶୋଇବି, ଉଠିଲେ ତରକାରୀ କରିବି। ମାଛ ଭାଜିବା ଚାଲନ୍ତୁ। ମାଛଟା ବି ପକେଇଛି, ହେଇଗଲେ। ତେଲଟା ଯେହେତୁ ଗରମ ଥିଲା, ମୁଁ ଭାଜିକି ଦୁଇ ଖଣ୍ଡ ଖାଇ ଦେଇଛି। ମାଛ ଦୁଇ ପିସ୍ ଭାଜିକି ଖାଇ ଦେଇଛି, ଖାଇ ଦେଇକି ଆକୁ ଆସିକି ଭାଜିଲି। ସେ ଅଛି ଏଠି ଖଣ୍ଡେ ଅଛି, ନେଇଥିଲି ଦୁଇ ଖଣ୍ଡ, ଆଉ ଖଣ୍ଡେ ଥୋଇ ଦେଇଛି। ଖାଇବେ ମାନେ ଜାଣିଥିବେ ପାଟିଟା ଗୋଟେ କେମିତିଆ କେମିତି ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ସାଧା ପାନ ଆଣିଛି, ଭାବୁଛି ଖାଇବି। ଏଠି ପୁଣି ସାଧା ପାନ ଗୋଟେ 10 ଟଙ୍କା କହିଥିଲି ନା, ଛିଣ୍ଡି ଯାଇଥିଲା କାଲି ତ, ପୁରା ମରିଚ ମୁଡ଼ି ଦେଇଥିଲା, ସେ ପୁରା କାଟୁଛି, ମାନେ ପୋଡ଼ୁଛି ସାବତ ଭଲ ଜାଗା।
ଖାଇଦେଇକି ଫ୍ରେଶ୍ ହେଇଗଲି ଟିକେ, ଆଳୁ ଫାଳୁ କାଟିଦେଇ ସନ୍ତୁଳା ଦେଇ ଶୋଇବି। ତାପରେ ପାନଟା କେଉଁଠି ରହିଲା? ତ ପାନ ହେଇତ ଦୁଇଟା ଆଣିଛି, ଗୋଟେ ଏଇଖିଣା ଖାଇବି, ଆଇଁଷ ଖାଇଥିଲି, ଆଉ ଗୋଟେ ଗାଧୁଆ ଖାଇସି। ଛାତ ଉପରେ ଟିକେ ଯିବି। ଆଉ ତ ଅଳ୍ପ ଦିନ ରହିଲା, ଯିବି। ଆଉ ସମୟ ହିଁ କିଛି ମିଳିବନି ଆପଣଙ୍କ ସହିତ ବ୍ଲଗ୍ କରିବା ପାଇଁ, କେତେ ଦେଖିବା ପାଇଁ, ରୋଷେଇ କରିବା ପାଇଁ କିଛି ମିଳିବନି। ମୋର ସବୁ କ'ଣ ବାହାରିଲାଣି, ଆଇବ୍ରୋ ବି ଉଠି ପଡ଼ିଲାଣି, ସେଭ୍ କରିପାରୁନି ଏଠି। ତ ପାନରେ ଆପଣ ଦେଖିଥିଲି ଖୋଲିକି, ଆପଣ ଦେଖୁଛି ପାନ 10 ଟଙ୍କା ନେଉଛି ଗୋଟେ, ତା ଭିତରେ କ'ଣ ଅଛି ତା ଦେଖିବେ।
ସେ ପାନ ବାଲାକୁ ଏଇଥିରେ କାଟି ଦିଅନ୍ତୁ, ମାନେ 10 ଟଙ୍କା ନେଉଛି ଗୋଟା। ଦେଖ, ଗୋଟେ କାଗଜ, ଗୋଟେ ଖୋଳ, ତାପରେ ଦେଖ, ଦେଖନ୍ତୁ ପାନଟାକୁ ଦେଖନ୍ତୁ, ମାନେ ଗୁଆର ପ୍ରଶ୍ନ ନାହିଁ, ତା ଭିତରେ ଗୁଆ ଦେଇ ପୁଣି ଦୁଇ ପାନ ତିନିଟା ପତ୍ର ଦେଇଛି। ଦେଖ, ଗୋଟେ ପତ୍ର, ଗୋଟେ ପତ୍ର, ଏ ଗୋଟେ କ'ଣ କରି ତିନିଟା ପତ୍ର। ଆ ଦେହରେ କର୍ପୂର ଦିଅନ୍ତି ଜାଣିଛ ନା, ଗୋଟେ ବାସୁଛି। ସେଥିପାଇଁ ସେ କାଗଜରେ ଗୁଆ ଦେଇଛି। ଦେଖନ୍ତୁ, ଆଜି ବି ଏକ ରକମ ରଜ ଅଛି, ବାସୁମତୀ ସ୍ନାନ, ସେଥିପାଇଁ ଆଜି ଲାଷ୍ଟ ରଜରେ ବି ମୁଁ ପାନଟା ଖାଇବି। ସବୁ ରଜରେ ପାନଟା ଆଉ କିଛି ସେଲିବ୍ରେଟ୍ କରେ ନ କରେ, ରଜରେ ପାନଟାକୁ ସେଲିବ୍ରେଟ୍ କରୁଛି। ହାପି ଶେଷ ରଜ ସମସ୍ତଙ୍କୁ। ଆଗରୁ ଛୁଆବେଳେ ସବୁ ଆମେ ପାନ ଖାଇବୁ ବୋଲି ଭାରି ଟେନସନ୍, କାହିଁକିନା ଘରେ ପାଟି କରିବେ, ସାର୍ଙ୍କୁ କହିଦେବେ, ଆମେ ସବୁ ଲୁଚିକି ଗୋଟେ ପାନ ଆଣିକି ସବୁ ଖାଇବୁ। ଡାକୁ ଦେବୁ, କହିଦେବା। ଆମେ ଛୁଆବେଳେ ପାନ କେମିତି ଖାଉଥିଲେ ମନେ ଅଛି ନା? ଯେଉଁ ସିମୁ ନା କ'ଣଟା କୁହନ୍ତି, ତୁଳା ବାହାରିନି ନା, ଶିମୁଳି, ଶିମୁଳି ନା ପଳାସ, ଶିମୁଳି, ଶିମୁଳା କ'ଣ ସେଇଟା, ତାରି ଖଣ୍ଡ ଆଣିକି ତୁଳସୀ ପତ୍ର ଏମିତି ଏମିତି ଘୋରିକି ପାଟିରେ ପୁରେଇବୁ, ଓଠ ଦେବ ନାଲା ହେବ। ତାର ମିଛ ପାନ କରିବୁ ସବୁ ଆଣିକି ନଡ଼ିଆ ପତ୍ରରେ, ତାକୁ ସବୁ ଫୋପାଡ଼ିବୁ ଏମିତି କରିକି। ଛୋଟବେଳେ ମାନେ ମେମୋରି ବହୁତ ମାନେ
ଅଲଗା ପ୍ରକାର ଥିଲା ଆକ୍ଚୁଆଲି। କାହିଁ ଛୋଟବେଳଟା ଅଲଗା। ଛୋଟବେଳ ତ ଆମେ ସବୁ ଥିଲେ, ଭାବୁଥିଲେ କେବେ ବଡ଼ ହେବା। ବଡ଼ ହେଲା ପରେ ଜଣାପଡ଼ୁଛି ଛୋଟବେଳଟା ହିଁ ଭଲ ଥିଲା। ଗରମ ହେଉଛି, ମୋର ସବୁ କ'ଣ କେତେ ବାହାରି ପଡ଼ିଲାଣି, ଧାନ ଗଛ ବଡ଼ ସବୁ ବାହାରି ପଡ଼ିଲାଣି, ବେକ ଗୁଡ଼ା କୁଣ୍ଡେଇ ହେଇକି ସବୁ ପାଣି ସୁଟ୍ କରୁନି। ଚାଲନ୍ତୁ ମାଛଟା ଭାଜି ଦିଏ, ତାପରେ କଥା।
କାଟିବି ତ ଭିତରେ ଭାବୁଛି ଆଳୁଟା କାଟିଦେବି। ମୋତେ ଜାଣିଛ ନା, ଚିକେନ୍ ବାବା ବଡ଼ ବଡ଼ ମୁଣ୍ଡା ମୁଣ୍ଡା କରି ଖାଇଲେ ମୋତେ ଭଲ ଲାଗେ, ମାନେ ଚିକେନ୍ ଟିକେ ବେଶୀ ଭଲ ମୁଣ୍ଡା ରହିବ। ଆଉ ଆଳୁରେ ତ ମାନେ ମାଛରେ ତିନି କଣିଆ ମୁଣ୍ଡା ହୁଏ, କିନ୍ତୁ ମୋତେ ଟିକେ ଲମ୍ବେଇ ଯେଉଁ କାଟନ୍ତି ମୋତେ ଭଲ ଲାଗେ ସେମିତି, ଏମିତି ଯେଉଁ କାଟନ୍ତି। ଦେଖାଉଛି କେମିତି ଦେଖା ହଉନି। ଦେଖାଗଲା? ଦେଖନ୍ତୁ, ଆଳୁରୁ ଏମିତି କାଟନ୍ତୁ, ଏମିତି ଦେଖନ୍ତୁ, ମୋତେ ଭଲ ଲାଗେ ଏମିତି କାଟନ୍ତୁ। ଓ ପଡ଼ିଗଲା, ମୁଁ ଦେଖା ନୁହେଁ, ମୋ ଆଳୁ ଗୋଟା ଦେଖାଉଛି ତ। ଛୋଟ ଆଳୁଟା ଏମିତି କାଟିଦେବା, ଏମିତି କାଟିଲେ ଭଲ ଲାଗିବନି। ଆଳୁଟା ସନ୍ତୁଳି ଦେବା। ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ମୁଁ ପିଜିଏମ୍ରେ ଆଣିଛି। ଏଇଟା ଅନଲାଇନ୍ ସେମିତି ଏବେ କମିଗଲାଣି, ମୁଁ ଅଫଲାଇନ୍ ନା କ'ଣ ଏମିତି ଆଣିଥିଲି, ମୋତେ 1600 ପଡ଼ିଯାଇଥିଲା। ତ ମୁଁ ଆଉ ଗୋଟେ ଆଣିଥିଲି ପ୍ରେଷ୍ଟିଜ୍ର, ସେଟା 2400 300 ଏମିତି ପଡ଼ୁଛି ଅଫଲାଇନ୍ରେ, ମାନେ ଦୋକାନରେ। ସେଟା ମୋତେ ସମଥିଙ୍ଗ 2200 2300 ପଡ଼ିଯାଇଥିଲା। ତ ଆର କମ୍ ରେଟ୍ ବି ମିଳୁଛି, ଭାବିବେନି ଯେ ଏଇଟା ବେଶୀ ରେଟ୍ କହିଲି, ଆର କମ୍ ରେଟ୍ ବି ବହୁତ ମିଳୁଛି, ଅଧିକ ରେଟ୍ ବି ମିଳୁଛି। ତ ଆରି ପାଇଁ ହିଁ ମୁଁ ବଞ୍ଚିଛି କର୍ଣ୍ଣାଟକରେ। ଆ ଦେହରେ ଆଳୁ ଆଉ ଟମାଟୋ, ମାନେ ଏଇଟା ଆକ୍ଚୁଆଲି ଖାଲି ବଏଲ୍ କଲେ ହେବ। ସେ ଦେଖୁଛି ତ ମଲ୍ଟି କୁକର୍ ସବୁ କରିହେବ, କିନ୍ତୁ ଆକ୍ଚୁଆଲି ଆ ଦେହରେ ବଏଲ୍ କଲେ ସବୁ ହେବ। ମୁଁ ଟମାଟୋ ଆଳୁ ବଏଲ୍ କରିଦେଇଥାଏ। ଚିକେନ୍ ବି କ'ଣ କରେ ନା, ଚିକେନ୍ ବି ହେବ, ବେଶୀ କଞ୍ଚା ରନ୍ଧା ବି ହେବ, କିନ୍ତୁ ସିଝେଇ ଦେଲେ ବେଶୀ ବେଟର୍। ସିଝେଇ ତାକୁ ଛାଣିଦେଲେ ହଳଦୀ ଲୁଣ ପକେଇକି, ତାପରେ ଟିକେ ତେଲ ପକେଇବନି, ଲାଗିବ ସାଇଡ଼୍ରେ, ଲାଗିଲେ ହେବ। ମାନେ ବାହାରେ ଆପଣମାନେ ବଞ୍ଚିପାରିବେ, ଇଏ ତମକୁ ବଞ୍ଚେଇ ଦେବ। ମାନେ ମୋତେ ଯେମିତି କର୍ଣ୍ଣାଟକରେ ବଞ୍ଚେଇ ରଖିଛି। ଫାର୍ଷ୍ଟ ଆଣିଥିଲି, ସେକେଣ୍ଡ ଥର ନେଇକି ଆସୁଛି। ଏ ହିଁ ମୋତେ ବଞ୍ଚଉଛି, ଏହି ମୋତେ ଖାଇବା ଦେଉଛି। ଚା ସବୁଦିନ କରିବି ଆ ଦେହରେ, ଆଳୁ ଟମାଟୋ ସିଝେଇ ଖାଇବି, ଚିକେନ୍ ହେଲେ ଆ ଦେହରେ ଖାଇବେ, ଭାତ ବି ବନେଇକି ଖାଇଛି, ଚିକେନ୍ ବନେଇକି ଖାଇଛି, କୋବି ଆଳୁ ଭଜା ବନେଇକି ଖାଇଛି, ଚା ଡେଲି ବନେଇକି ଖାଇଛି ସବୁ। ଦେଖନ୍ତୁ, ବାହାର ପାଇଁ ଏଇଟା ବହୁତ ଭଲ ଜିନିଷ। ମାନେ ବାହାରେ ଆପଣ ଜୀବନ ଇଏ ବଞ୍ଚେଇଦେବ। ମାନେ ବାହାରେ କାହାକୁ କ'ଣ ମାଗିପାରିବେ ହଠାତ୍ କିନା? କଡ଼େଇ, ତେଲ, ଯାହା ସବୁ, ମାନେ କଡ଼େଇ, ଚାମଚା, ହାଣ୍ଡି କିଛି ଦରକାର ନାହିଁ, ସବୁ ଭାତ ତରକାରୀ ଆପଣ ଆଟ୍ ଏ ଟାଇମ୍, ମାନେ ଏମର୍ଜେନ୍ସି ପାଇଁ ଆପଣ ଖାଇକି ବଞ୍ଚିପାରିବେ। ଏଇଟା ବହୁତ ଜିନିଷ। ତାକୁ ଗୋଟେ କହିବେ, ଆପଣ ଲିଙ୍କଟା ଦେଇଦେବି। ମଲ୍ଟି କୁକର୍ ଫ୍ଲିପକାର୍ଟରେ ବି, ଆମାଜନ୍ ବି ସବୁଥିରେ ପଳେଇ ଆସୁଛି। ଆପଣମାନେ ସର୍ଚ୍ଚ କରି ଜାଣିପାରିବେ। ମାଛ ଲାଞ୍ଜଟା ଯେ ଏତେ ବଡ଼ଟେ ଆସିଛି ଆମର, ଦେଖିବେ। କଥା ହେଲା ତାର ଆଳୁ କାଟିଦେଲି, ଦେଖିଲେ, ଆଳୁ କାଟି ରଖିଦେଲି, ମାଛ ଭାଜିଦେଲି, ମାଛ ତରକାରୀ କରିଦେଲି। ଆଉ କ'ଣ ଯଦି ପସିବଲ୍ ହେବ ଦେଖେଇଦେବି। କାରଣ ବସି ବସି ମୁଁ ଶୋଇବା ପାଇଁ ଶୋଇ କେତେବେଳେ ଉଠିଲି ତା ଠିକଣା ନାହିଁ। ଉଠିଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। କେତେ କଷ୍ଟ ମୁଁ କରୁଛି ସବୁ। ରଖୁଛି ଭିଡ଼ିଓଟାକୁ, ପଛରେ କଣ୍ଟିନ୍ୟୁ କରିବି। ଚାଲ। ତ ଯାଇକି ତଳକୁ ରୋଷେଇ କରିକି ଖାଇଦେଲି। ମାଛ ଭାଜିଦେଲି, ଆଳୁ ଭାଜିଦେଲି, ଟମାଟୋକୁ ଯେଉଁ ଭାଜିକି କରନ୍ତି ତାକୁ ବି କରିଥିଲି, କିନ୍ତୁ ଦେଖେଇ ପାରିଲିନି କାହିଁକିନା ଟାଇମ୍ ହେଲାନି। ତାପରେ ମୁଁ ଟିକେ ସଫା କଲି, ଜାଣିପାରୁଥିବେ ଏତେ ଡଷ୍ଟ ଉଡ଼ିକି ମାନେ ଯାହା ହେଇଛି ସବୁ, ମାନେ ଚୁଟି ତ ଆଉ ବିଲକୁଲ ନାହିଁ, ସବୁ ଝଡ଼ିଗଲାଣି। ସେଥିରେ ଡ୍ୟାଣ୍ଡ୍ରଫ୍ ଯାହା ହେଉଛି, ଆଜି ଟିକେ ଧୋଇଦେଲି, ଥଣ୍ଡା ବି ଅଛି, ଯାହା ହଉ। ଆଉ ଟାଇମ୍ ସଣ୍ଡେରେ କୁଣ୍ଡେଇବି, ପୁଣି ଯାଇକି ସଣ୍ଡେରେ ଆଉ ଟାଇମ୍ ହେବନି, ସେଥିପାଇଁ ମୁଁ କୁଣ୍ଡେଇନି ବି। ବହୁତ ଚୁଟି ଝଡ଼ୁଛି, ମାନେ ଡ୍ୟାଣ୍ଡ୍ରଫ୍ ଏତେ ହେଉଛି, କ'ଣ କରିବି ମୁଁ ସେଇଆ ଭାବୁଛି। ଗାଁରେ ଥିଲେ ମୁଁ କ'ଣ କରିଥାନ୍ତି? ମୁଁ ଏଇ ନିମପତ୍ରକୁ ବାଟିଲେ ଡ୍ୟାଣ୍ଡ୍ରଫ୍ ବହୁତ ଶୀଘ୍ର ପଳାଏ, କିନ୍ତୁ ଏଠି ଆଉ ହୁଏ ନାହିଁ। ତ ବର୍ତ୍ତମାନ ଛାତକୁ ପଳେଇ ଆସିଛି। ଛାତରେ ବହୁତ ଖରା ଦେଖୁଥିବେ, ମୁଁ ସେଥିପାଇଁ ଏଇଠି ବସିଛି ଚେୟାର ପକେଇକି। ପବନଟା ମସ୍ତ ହେଉଛି ଏଇଠି ବସିଲା। ସେଇଥିପାଇଁ ବସିଛି। ମିରରଟା ଭାଙ୍ଗିଦେଲି, ହାତ ପଡ଼ିଗଲା, ଭାଙ୍ଗିଗଲା।